ସହିତ ସହଯୋଗୀ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଏବଂ ଆମ ସହିତ କ୍ରିକେଟ ଏକ୍ସପର୍ଟ ମଧ୍ୟ ଅଛନ୍ତି ଅମ୍ବିକା ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଲକ୍ଷ୍ମୀ, ଆପଣଙ୍କଠୁ ଆରମ୍ଭ କରିବା। ପ୍ରତ୍ୟେକଟି ମ୍ୟାଚ୍, ଲିଗ୍ ପର୍ଯ୍ୟାୟର ଯେତେ ଗୁଡ଼ିଏ ମ୍ୟାଚ୍ ବର୍ତ୍ତମାନ ସରିଲାଣି, 10ଟି ମ୍ୟାଚ୍ରେ ଆମେ ଭାରତର ପ୍ରଦର୍ଶନ ଦେଖିଛେ। ଲିଗ୍ ପର୍ଯ୍ୟାୟରେ ଯଦି ଏତିକି ଜୋସ୍ ଥିଲା ଆମ ମନରେ, ଫାଇନାଲ ପାଇଁ ଅବଭିୟସଲି ରହିବ। ଫାଇନାଲ ପାଇଁ ଡବଲ, ଟ୍ରିପଲ, ଫୋର୍ଥ ଟାଇମ୍ସ ବି ଆମ ମନରେ ଜୋସ୍ ଅଛି। କିନ୍ତୁ କ୍ରିକେଟ ପ୍ରେମୀଙ୍କ ଭିତରେ କେମିତି କ'ଣ ଉତ୍ସାହ, ଅହମ୍ମଦାବାଦରେ ପ୍ରିପାରେସନ କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ବଡ଼ ମ୍ୟାଚ୍ ପାଇଁ ବଡ଼ ଷ୍ଟାଡିୟମରେ ବଡ଼ ଉତ୍ସାହ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବଡ଼ ଆଶା ସହିତ। ଆମେ ଏଥିପାଇଁ ବଡ଼ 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 ଏଥିପାଇଁ ଲଗେଇଲୁ, ଏ ଆଡଜେକ୍ଟିଭ ଗୁଡ଼ିକ ଏଥିପାଇଁ ଲଗାଉଛୁ ଯେ ସେମିତି କିଛି ରହିଛି ବର୍ତ୍ତମାନର ଆୟୋଜନ ଏବଂ ସେମିତି କିଛି ରହିବ ସୁପର ସଣ୍ଡେର ସୁପର ଶୋର ମୁକାବିଲାର ଭବ୍ୟ ସମାରୋହ। ଅର୍ଥ ବିଶ୍ୱକପ୍ ଇତିହାସରେ ଯେତିକି ବି ଫାଇନାଲ ମ୍ୟାଚ୍ ହେଇଛି, ବିଶ୍ୱକପ୍ ଇତିହାସରେ ଯେତିକି ବି ମ୍ୟାଚ୍ ଘଟିଛି, ସବୁଗୁଡ଼ିକ ମ୍ୟାଚ୍କୁ ତୁଳନାତ୍ମକ ଚିତ୍ର ଦେଖିଲେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଇ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ୟାଦଗାର ହୋଇ ରହିବ, ଅର୍ଥ ସ୍ମୃତି ହୋଇ ରହିବ। ସେଭଳି କିଛି ଆୟୋଜନ ମଧ୍ୟ କରାଯାଇଛି। ଟିକେ ସମୟ ଆଗରୁ ଆପଣ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଅହମ୍ମଦାବାଦର ହୋଟେଲ ରେଟ୍ ବଢ଼ିଯାଇଛି, ଫ୍ଲାଇଟ୍ ରେଟ୍ ବଢ଼ିଯାଇଛି, ସମସ୍ତେ ବର୍ତ୍ତମାନ ଅହମ୍ମଦାବାଦ ମୁହାଁ ହେଲେଣି ଏବଂ ଯଦି କହିବା ସମସ୍ତଙ୍କ ଉତ୍ସାହ ରହିଛି। ଯଦିଓ ମ୍ୟାଚ୍ ଆଉ ଗୋଟିଏ କଥା ରହି ଗୋଟେ ପାଖ ରହିଲା, ଆମେ ଯେତେବେଳେ ମ୍ୟାଚ୍ ପୂର୍ବରୁ ରୋଡ୍ ଟୁ ଫାଇନାଲ ବିଷୟରେ ଆଲୋଚନା ମଧ୍ୟ କରିବା, ତାହେଲେ ଭାରତର ଯେତିକି ବି ମ୍ୟାଚ୍ ସରିଛି, 10ଟି ଯାକ ମ୍ୟାଚ୍ରେ ଯେଉଁଭଳି ଉତ୍ସାହ ଥିଲା, 10ଟି ଯାକ ମ୍ୟାଚ୍ର ଉତ୍ସାହ ଦେଖିବାକୁ ଗଲେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ 10 ଗୁଣା ଆହୁରି ବଢ଼ିଯାଇଛି କହିପାରିବା, ଯେଉଁଥିପାଇଁ ଏ ଭବ୍ୟ ଆୟୋଜନ କରାଯାଇଛି। ଯେତିକି ଡାଟା ରଖିବାକୁ ଚାହିଁବେ ଆପଣଙ୍କ ପାଖରେ, ଦର୍ଶକଙ୍କୁ ଜଣାଇବାକୁ ଚାହିଁବେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଇ ଯେଉଁ ଫାଇନାଲ ମୁକାବିଲା ହେବ ତାହା ପ୍ରଥମ ମୁକାବିଲା ନୁହଁ। 1987 ମସିହାରୁ ମଧ୍ୟ ଅନେକ ୱାର୍ଲଡ କପ୍ ମଧ୍ୟ ଦେଖି ଆସିଛି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ପୂର୍ବରୁ ସର୍ଦ୍ଦାର ପଟେଲ ଷ୍ଟାଡିୟମ ଥିଲା। କିନ୍ତୁ ଅନେକ ଲିଗ୍ ମ୍ୟାଚ୍ ରହିଛି, ଅନେକ ଡୋମେଷ୍ଟିକ୍ ମ୍ୟାଚ୍ ମଧ୍ୟ ଖେଳାଯାଇଛି ଏ ଷ୍ଟାଡିୟମରେ। କିନ୍ତୁ ସୁପର ସଣ୍ଡେର ସୁପର ଶୋ ପାଇଁ, ଯେଉଁ ଫାଇନାଲ ମ୍ୟାଚ୍ ପାଇଁ ବର୍ତ୍ତମାନ ସମସ୍ତଙ୍କ ଉତ୍ସାହ ରହିଛି। ଯେଉଁ ଡାଟା କଥା ଆପଣଙ୍କୁ କହୁଥିଲି, 1987 ମସିହାରେ ଜିମ୍ବାୱେ ଇଣ୍ଡିଆ ଖେଳିଥିଲେ ଏଇ ଷ୍ଟାଡିୟମରେ। 1996 ୱାର୍ଲଡ କପ୍ରେ ଯଦି କହିବା ତ ନ୍ୟୁଜିଲାଣ୍ଡ ଇଂଲଣ୍ଡ ଖେଳିଥିଲେ। 2011 ମସିହା ୱାର୍ଲଡ କପ୍ରେ ତିନିଟି ମ୍ୟାଚ୍ ହେଇଥିଲା, Australia Zimbabwe, Zimbabwe New Zealand, Australia India ଖେଳାଯାଇଥିଲା। ଏବଂ 2023 ୱାର୍ଲଡ କପ୍ରେ ଆପଣ ଯେମିତି ଜାଣିଥିଲେ, ଆଗରୁ ମଧ୍ୟ କହୁଥିଲେ, ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର ହେଇଥିଲା। ତା ସହିତ England New Zealand, Pakistan India, Australia England ଏବଂ ଆଫଗାନିସ୍ତାନ ସାଉଥ ଆଫ୍ରିକା ମ୍ୟାଚ୍। ଅର୍ଥ ଏଇ ୱାର୍ଲଡ କପ୍ରେ, ଚଳିତ ୱାର୍ଲଡ କପ୍ରେ ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ଚାରିଟି ବଡ଼ ବଡ଼ ମ୍ୟାଚ୍ ଦେଖିଛି। କିନ୍ତୁ ଯେଉଁ ଆସନ୍ତା ବଡ଼ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି, ସଜେଇ ହୋଇ ରହିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ଏକଥା କହିପାରିବା, ସୁପର ସଣ୍ଡେରେ ସୁପର ଶୋ ଦେଖିବା ପାଇଁ ଭାରତୀୟ ଯେତିକି ଉତ୍ସାହିତ ରହିଛନ୍ତି, ନରେନ୍ଦ୍ର ମୋଦି ଷ୍ଟାଡିୟମ ଯେତିକି ଉତ୍ସାହିତ ରହିଛି, ବିଶ୍ୱବାସୀ ମଧ୍ୟ ସେତିକି ଉତ୍ସାହିତ ରହିଛନ୍ତି। କାରଣ ହୁଏତ ଆଗାମୀ କେତେ ବର୍ଷ ପରେ ହୁଏତ ଏମିତି ଗୋଟେ ଭବ୍ୟ ଆୟୋଜନ ହେବ, ଭବ୍ୟ ଆୟୋଜନ କରାଯିବ ଏବଂ ସୁପର ଶୋରେ, ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିବ।
ଏବଂ ତା ପୁଣି ଦୁଇଟି ସୁପର ଶକ୍ତି ଭିତରେ। ଯେତେବେଳେ ଆମେ ସୁପର ଶକ୍ତି ବୋଲି କହୁଛେ, ପୂର୍ବରୁ ବହୁତ ଗୁଡ଼ିଏ ରେକର୍ଡର ଅଧିକାରୀ ହୋଇଛି କିମ୍ବା ବିଜୟୀ ହୋଇଛି ଅଷ୍ଟ୍ରେଲିଆ ଟିମ୍। କଙ୍ଗାରୁ ଦଳ ଯେତେବେଳେ କମ୍ପିଟ୍ କରିବାକୁ ମଇଦାନକୁ ଓହ୍ଲାଉଛନ୍ତି ଭାରତ ଏଗେନଷ୍ଟରେ, ଭାରତର ବର୍ତ୍ତମାନର ପ୍ରଦର୍ଶନ, 2003ର ପ୍ରଦର୍ଶନ, 2023ର ପ୍ରଦର୍ଶନ, କେମିତି କ'ଣ ଭାରତ ନିଜକୁ ଇମ୍ପ୍ରୁଭ କରୁଛି, ଏସବୁ ନେଇକି ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଦୁଇଟି ଟାଣୁଆ ଦଳକୁ ଦେଖିବା ଗ୍ରାଉଣ୍ଡରେ, ଦୁଇଟି ମହାଶକ୍ତିକୁ ଆମେ ଗ୍ରାଉଣ୍ଡରେ ଦେଖିବା, ଆପଣଙ୍କର କ'ଣ ଅନୁମାନ ରହୁଛି ଏ ଆଗାମୀ ମ୍ୟାଚକୁ ନେଇ?
ମହାଶକ୍ତି।
Thank you Bandita, thank you Lakshmi ବାବୁ। ବଢ଼ିଆ କଭରିଂ ଇଏ ଦେଲେ, ଡିସ୍କସନ ଦେଲେ ମାନେ about Ahmedabad and about the occasion. Perfectly କହିଲେ, ବହୁତ ଖୁସି ଲାଗିଲା। ଆଉ ତା ଦେହରେ ଟେଷ୍ଟ ମ୍ୟାଚ୍ ଯଦି ଆମେ ଆଡ୍ କରିବା, ତାହେଲେ ତ ଅହମ୍ମଦାବାଦର ଇତିହାସ ବହୁତ ଗୌରବାନ୍ୱିତ ଅଛି। ଗାଭାସ୍କରଙ୍କର ରେକର୍ଡ ଅଛି ସେଠି, ପୁଣି କପିଲ ଦେବଙ୍କର ବେଷ୍ଟ ବୋଲିଂ ସେଠି, ପୁଣି ସାଉଥ ଆଫ୍ରିକାକୁ ଯେମିତି ଚମତ୍କାର ବୋଲିଂ କରିକି ଆମେ ଗୋଟେ ହାରିବା ଟେଷ୍ଟ ମ୍ୟାଚ୍ ଜିତିଥିଲୁ ଶ୍ରୀନାଥଙ୍କ ଟାଇମରେ, ମୋର ମନେ ପଡୁଛି। ତେଣୁ ବହୁତ ଗୌରବମୟ ଇତିହାସ ଅଛି ସେ ଷ୍ଟାଡିୟମର। ଆପଣଙ୍କ ଯୋଉ କ୍ୱେଶ୍ଚିନ୍ ଆସିଲା, ମୋର ଏତିକି ଯାହା ମତ ଯେ ଗୋଟେ ପର୍ଟିକୁଲାର ଲେଭେଲରେ ଯେତେବେଳେ ଦିଟା ବହୁତ ଶକ୍ତିଶାଳୀ ଦଳ ଆସିଯାଆନ୍ତି, ସେଠି ଆଉ ଡିଫରେନ୍ସ ରହେନି ଯେ ସ୍କିଲ୍ ସେଟ୍ କି ଏକ୍ଜିକ୍ୟୁସନ ବା କେତେ ଜାଣିଛନ୍ତି, ବୋଲିଂ କେତେ ଭଲ କରିଛନ୍ତି, କାହାକୁ ସ୍ପିନ୍ ଆସୁଛି, କାହାକୁ ପେସ୍ ଆସୁଛି, କାହାକୁ ସୁଇଙ୍ଗ ଆସୁଛି, କାହାର ବ୍ୟାଟିଂର ଟେକ୍ନିକାଲିଟି ବହୁତ ଭଲ ଅଛି। I think ସେଗୁଡ଼ା ଇରିଲେଭେଣ୍ଟ ହେଇଯିବ ବର୍ତ୍ତମାନ, କାହିଁକିନା ଯୋଉ ଟିମ୍ରେ ଯୋଉ ଯୋଉ ପ୍ଲେୟାରଙ୍କ ନାଁ ଅଛି, ଯଦି ଖାଲି ସେମାନଙ୍କ ନାଁ ଆମେ ଦବା, ତାହେଲେ ଲୋକ କହିବେ ୟାଠୁ ଆଉ ବୋଧେ ବଡ଼ ପ୍ଲେୟାର କେହି ନାହାନ୍ତି। ତେଣୁ ଏଇ ଗୋଟେ ପର୍ଟିକୁଲାର ଲେଭେଲରେ ଆସିଲା ପରେ everything comes down to your mental toughness, Your how relaxed you are, ଆପଣ କେତେ ରିଲାକ୍ସ ଅଛନ୍ତି, ମେଣ୍ଟାଲ କେତେ ଟଫ୍, ଆପଣ କେମିତି ସଟ୍ ଡାଉନ୍ କରିଦଉଛନ୍ତି। ଫର ଏକ୍ଜାମ୍ପଲ, ଏ ଯେତେ ସବୁ ଜିନିଷ ଆପଣ କହିଲେ, ଯୋଉ ଏତେ ସୁନ୍ଦର ମହୋତ୍ସବ ହବ, ଏତେ ସୁନ୍ଦର ଫଙ୍କସନ ହବ, ଏତେ ଶୋ ହବ, ସେଗୁଡା କେବଳ ଫ୍ୟାନଙ୍କ ପାଇଁ। ଗୋଟେ କ୍ରିକେଟ ପ୍ଲେୟାରର କ୍ୟାପାବିଲିଟି ଥିବ ଯେ ସେ ଅକେଜନରେ ନା ଏକଦମ ନିଜକୁ ବହୁତ ନର୍ଭସ ହେଇଯିବ, ଓଭରଅଡ୍ ହେଇଯିବ, ନା ନିଜେ ବହୁତ ସେଥିରେ ବହୁତ କ୍ୟାଜୁଆଲ ହେଇଯିବ। ସେ ପୁରା ସଟଡାଉନ ହେଇଯିବ ଦି ପଟରୁ। ତାକୁ ଖାଲି ଯେମିତି ଅର୍ଜୁନଙ୍କୁ ଦେଖା ହେଇଥିଲା, ଖାଲି ସେ ପକ୍ଷୀର ତାର ଆଖି ଭଳିଆ।
ମାଛର ଆଖି ଦେଖାଯାଇଥିଲା, ହଁ।
ହଁ, ଏକ୍ଜାକ୍ଟଲି। ତେଣୁ ତାଙ୍କୁ ସେମିତି କେବଳ ଦେଖାଯିବ ଯେ ମୋର ଗୋଟେ ରୋଲ ଅଛି, ମୁଁ ସେଠି ଯିବି ଆଉ ସେ ରୋଲ ମୁଁ ଆଜି ବହୁତ ଭଲରେ କରିବି। ମୋର ନିଜ ଉପରେ କିଛି ଡାଉଟ ନାହିଁ, କନଫିଡେନ୍ସ ନାହିଁ, ମୋର ଅପୋନେଣ୍ଟ ପ୍ରତି କିଛି ଫିୟର।
ଲିଗ୍ ପର୍ଯ୍ୟାୟରେ ଆମେ ଭାରତକୁ ଚିତପଟାଙ୍ଗ କରିଦେଲେ, କ୍ଷମା କରିବେ, ଆମେ ଅଷ୍ଟ୍ରେଲିଆକୁ ଚିତପଟାଙ୍ଗ କରିଦେଲେ ଲିଗ୍ ପର୍ଯ୍ୟାୟରେ। ଯେତେବେଳେ ଅଷ୍ଟ୍ରେଲିଆକୁ ଆମେ ହରେଇ ଦେଇଥିଲେ ଟିମ୍କୁ, ଯେତେବେଳେ ଲିଗ୍ ପର୍ଯ୍ୟାୟରେ ଆମେ ହରେଇକି ଆଗକୁ ବଢିଛେ, ଆମେ ଫାଇନାଲରେ ତାଙ୍କୁ ଭୟ କରିବା ଉଚିତ?
ଭୟ ତ ବିଲକୁଲ କରିବା କଥା ଉଚିତ ନୁହଁ, କାହିଁକିନା ଯଦି କିଏ ଭୟ କରିବା କଥା ତାହେଲେ ଅପୋନେଣ୍ଟସ କରିବା କଥା। କାହିଁକି ନା ଆମେ ଖାଲି ନିଜର ନାଁରେ ଆସିନୁ, ଆମେ ପରଫର୍ମ କରିକି ଆସିଛୁ ଆଉ ଆମର ପରଫର୍ମାନ୍ସ ଏକଦମ ଇନଭିନ୍ସିବଲ ପରଫର୍ମାନ୍ସ ଅଛି। ତେଣୁ ସେମାନେ ଭୟ କରିବା କଥା, ଆମେ ତାଙ୍କୁ ଛାଡ଼ିଦେବା। ଆମର କିଛି ପ୍ରୋବ୍ଲେମ ନୁହଁ ଯେ ଅଷ୍ଟ୍ରେଲିଆ କେମିତି ଫେସ୍ କରୁଛି ବା ଫିଲ୍ କରୁଛି। ଆମେ ଆମର ପ୍ରୋସେସକୁ କଣ୍ଟିନ୍ୟୁ କରିବା କଥା। ଆଉ ଆପଣ ଯୋଉ କହିଲେ ଆମେ କିନ୍ତୁ ଗୋଟେ ଜିନିଷରେ ମୁଁ ସ୍ଲାଇଟଲି ଆପଣଙ୍କ ସହିତ ଡିଫର କରିବି ଯେ ଆଉ ଲିଗ୍ ମ୍ୟାଚର କିଛି ସିଗ୍ନିଫିକାନ୍ସ ନାହିଁ। ଆମେ ଟ୍ରାଏ କରିବୁ ପ୍ରେସ୍ କନଫରେନ୍ସରେ, ମାଇଣ୍ଡ ଗେମ୍ସରେ କହିବା ପାଇଁ, କିନ୍ତୁ ଆପଣ ଏଇଠି ଦେଖିଲେ ସାଉଥ ଆଫ୍ରିକା କେମିତି ଜିତିଥିଲା ଅଷ୍ଟ୍ରେଲିଆଠୁ, ଫାଇନାଲରେ କେମିତି ହେଲା। ତେଣୁ ଆଉ ଆପଣଙ୍କୁ ଗୋଟେ ଜିନିଷ ଖାଲି କହିବି, ମାନେ ଅଷ୍ଟ୍ରେଲିଆ ଟିମର ଗୋଟେ ଯଦି ସିମ୍ପଲରେ ମୁଁ କହିବି ତାଙ୍କର କ୍ୟାପାବିଲିଟି ଆଉ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ, 2021 ଯେତେବେଳେ ୱାର୍ଲଡ ଟି20 ଖେଳିବାକୁ ଆସିଥିଲେ ସେମାନେ, 2018ର ସ୍ୟାଣ୍ଡ ପେପର ସ୍କାଣ୍ଡାଲ ପରେ ଆସିଥିଲେ, ପୁରା ଟିମ୍ ବିଖରି ଯାଇଥିଲା। ଲୋକ କହିଲେ ଯେମିତି ୱେଷ୍ଟଇଣ୍ଡିଜ ଫେଜ୍ ଓଭର ହେଇଗଲା, ଅଷ୍ଟ୍ରେଲିଆ ଫେଜ୍ ଓଭର ହେଇଗଲା, କେହି ଆଉ ନାହାନ୍ତି, ସେଟା ବର୍ତ୍ତମାନ ଡିଟୋରିଏଟକୁ ଯିବ, ଇଣ୍ଡିଆ ଉପରକୁ ଉଠିବ। ଗୋଟେ ବର୍ଷ ସେମାନେ ଷ୍ଟ୍ରଗଲ କଲେ, ଷ୍ଟିଭ ସ୍ମିଥ ଗଲେ, ବ୍ୟାଙ୍କକ୍ରଫ୍ଟ ଗଲେ, ୱାର୍ନର ବ୍ୟାନ୍ ହେଇଗଲେ, କିନ୍ତୁ ତାପରେ 2019ରେ ସେମାନେ ସେମିଫାଇନାଲ ପହଞ୍ଚିଲେ। ଆଜି ଯଦି ଗୋଟେ ପାକିସ୍ତାନ କି ଇଂଲଣ୍ଡ ଏତେ ଭାବୁଛି, ଲୋକ କହୁଛନ୍ତି ଯଦି ଖାଲି ସେମିଫାଇନାଲ ଯାଇଥାନ୍ତେ ବହୁତ ବଡ କଥା ହେଇଥାନ୍ତା। ଅଷ୍ଟ୍ରେଲିଆ ସେମିତି ୱିକ୍ ଟିମରେ ଡିପ୍ଲିଟେଡ ହେଇକିରି, ସ୍କାଣ୍ଡାଲାଇଜଡ ହେଇକି ସେମାନେ 2019ରେ ସେମିଫାଇନାଲ ପହଞ୍ଚିଗଲେ। 2021ରେ 10ଟାରୁ 8ଟା ଟି20 ଇଣ୍ଟରନ୍ୟାସନାଲ ହାରିକିରି ଆସିଥିଲେ। ଆଉ ଯେମିତି ଚମତ୍କାର ଖେଳ, ଏଲିୟନ କଣ୍ଡିସନରେ ୟୁଏଇ ରେ ଯାଇକି ସେମାନେ ଚାମ୍ପିୟନ ହେଲେ। ସମସ୍ତେ ଭାବୁଥିଲେ ଇଂଲଣ୍ଡ ହବ, ପାକିସ୍ତାନ ହବ କି ଇଣ୍ଡିଆ ହବ, ସେମାନେ ଚାମ୍ପିୟନ ହେଲେ। 2023ରେ ସେମାନେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଜିତିଲେ। ଆଉ ବର୍ତ୍ତମାନ ଯଦି ଏଇଟା ଜିତିଯିବେ ତାହେଲେ ତାଙ୍କର ବୋଧେ ପୁରା ଗୋଟେ ଗ୍ରାଣ୍ଡ ସ୍ଲାମ ହେଇଯିବ, ପ୍ଲସ୍ ଆସେସ୍ ଜିତିଛନ୍ତି, ମାନେ ତାଙ୍କ ପାଖରେ ଆଉ କିଛି ନାହିଁ। ତେଣୁ ଯଦି ଏଇଟା ଗୋଟେ ୱିକ୍ ବା ଯୋଉ କହନ୍ତି ଇମ୍ପ୍ରୁଭିଂ ଇଭଲଭିଂ ଅଷ୍ଟ୍ରେଲିଆନ ଟିମ୍, ସେମାନେ 2003 ଆଉ 7 ର ଇନଭିନ୍ସିବଲ ଟିମ୍ ନୁହଁ, କିନ୍ତୁ ସେଥିରେ ଯଦି ଏମିତି ପରଫର୍ମ କରୁଛନ୍ତି, ତେଣୁ ଆମେ କୋଉ ମାନେ will be underestimating them at our peril.
ବିଲକୁଲ। ଅମ୍ବିକା ବାବୁ, ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଦେଖନ୍ତୁ, ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମ୍ୟାଚ୍ ବିଷୟରେ ଆଲୋଚନା କରୁଛେ, ଏଇ ଫିଲ୍ଡରେ ଚଳିତ ବିଶ୍ୱକପ୍ରେ ଭାରତ ଖେଳି ସାରିଛି, ଅଷ୍ଟ୍ରେଲିଆ ଖେଳି ସାରିଛି। ଭାରତ ବିଜୟୀ ହୋଇଛି, ଅଷ୍ଟ୍ରେଲିଆ ବିଜୟୀ ହୋଇଛି। ଯଦି କହିବା ତାହେଲେ 14 ଅକ୍ଟୋବରରେ ପାକିସ୍ତାନ ବିରୋଧରେ ଭାରତ 7 ୱିକେଟ୍ ଜିତିଥିଲା ଏବଂ 4 ନଭେମ୍ବରରେ ଇଂଲଣ୍ଡ ବିରୋଧରେ ଅଷ୍ଟ୍ରେଲିଆ 33 ରନ୍ ଜିତିଥିଲା।
ଇଂଲଣ୍ଡ
ଅର୍ଥାତ୍ ଦୁଇଟି ଫିଲ୍ଡକୁ ନେଇକି ବା ଷ୍ଟାଡିୟମକୁ ନେଇକି ଅଭିଜ୍ଞତା ରହିଛି, ସଫଳତା ଅଭିଜ୍ଞତା ରହିଛି। ଅର୍ଥାତ୍ ସେ ଦୃଷ୍ଟି ଦେଖିବାକୁ ଗଲେ ଏଇ ମ୍ୟାଚ୍କୁ ଆପଣ କେମିତି ଦେଖନ୍ତି?
ହଁ, ଆପଣ ପରଫେକ୍ଟଲି କହିଲେ। ମାନେ ଆକ୍ଚୁଆଲି ବିରାଟ ବିଶାଳକାୟ ଷ୍ଟାଡିୟମ, ବିଶାଳକାୟ ଜନସମୁଦ୍ର, ୟାର ଦିଟା ଇଫେକ୍ଟ ହେଇପାରେ। କେତେଟା ବେଳେ ଗୋଟେ ଟିମ୍ ଏକଦମ ଡାଉନ ହେଇଯିବେ, ତାର ଯୋଉ ହେଭିନେସଟା, ତାର ଯୋଉ ୱେଟଟା ତାଙ୍କ ଉପରେ ଏତେ ଆସିବ ଯେ ସେମାନେ ତାକୁ ପରଫର୍ମ କରିବେନି, କାହିଁକିନା କନସିୟସ ହେଇଯିବେ, ଫିୟର ଅଫ ଫେଲିୟର ଯୋଉ କହନ୍ତି ସେଇଟା ଆସିଯାଏ। ଆଉ କେତେଟା ଟିମ୍ ଅଛନ୍ତି ଆଉ କେତେଟା ପ୍ଲେୟାର ଅଛନ୍ତି, ସେମାନେ ରିଲିଜ କରନ୍ତି। ଯେମିତି ବେନ୍ ଷ୍ଟୋକ୍ସ ସେଇଥିପାଇଁ ଫେମସ ଯେ ସେ ରିଲିଜ କରନ୍ତି। ସେ ହୁଏତ ଅନ୍ୟ ଇଜି ମ୍ୟାଚରେ ବା ଯୋଉଠି ବୋଲିଂ ୱିକ୍ ଥିବ ହୁଏତ ସେଠି କିଛି କରିବେନି। ତେଣୁ କେମିତି ପ୍ଲେୟାର ଥାନ୍ତି ଯୋଉମାନେ କି ଯେମିତି ବିରାଟ କୋହଲି, ସେ ରିଲିଜ କରନ୍ତି ଯଦି ଦେଖିବେ ହୋପଲେସ୍ ସିଚୁଏସନ କି ବୋଲିଂ ବହୁତ ହଷ୍ଟାଇଲ ହଉଛି। ସେ ଯେମିତି ଅଷ୍ଟ୍ରେଲିଆ ଏଗେନଷ୍ଟରେ ଗ୍ରିଟ୍ ସହିତ ଖେଳିଥିଲେ, ସେମିତି ଗୋଟେ ପ୍ଲେୟାର ହଉଛନ୍ତି, ମାନେ ଅଷ୍ଟ୍ରେଲିଆ ସାଇଡରୁ ଦେଖିବାକୁ ଗଲେ ୱାର୍ନର ହେଲା, ସେ ହୁଏତ ବହୁତ ସମୟରେ ଆଉଟ ଅଫ ଫର୍ମ ଦେଖାଯିବେ ବା ଷ୍ଟିଭ ସ୍ମିଥକୁ କୁହାହଉଛି ଆଉଟ ଅଫ ଫର୍ମ। ତେଣୁ ଜନସମୁଦ୍ର ଆଉ ପ୍ରେସର ଆଉ ଯୋଉ ଲୋକଙ୍କର ଗୋଟେ ହୁଟିଂ ଥାଏ ବା କେତେ ସମୟ ଲୋକ କହନ୍ତି, ଲୋକ ବହୁତ ମାନେ ଆୱାଜ ଦିଅନ୍ତି, ସେ ଲୋକଙ୍କୁ ସେଟା ଆକ୍ଚୁଆଲି ବହୁତ ଜାଗାରେ ଯୋଉମାନେ ପ୍ରକୃତ ଚାମ୍ପିୟନ ସେଟା ତାଙ୍କୁ ଏନକରେଜ କରେ ଆଉ ସେଟା ତାଙ୍କୁ ଆହୁରି ଡିଟରମିନ କରେ। ତେଣୁ ଏଇଟା ଦି ପଟକୁ
ତାହେଲେ ଆପଣ ସାର୍ କହୁଛନ୍ତି, ଆପଣ କହୁଛନ୍ତି ଯେହେତୁ ଘରୋଇ ଗ୍ରାଉଣ୍ଡରେ ଭାରତ ଖେଳିଛି, ଖେଳୁଛି ଏବଂ ଘରୋଇ ଯେଉଁ ମାହୋଲ ରହିବ, ଯେଉଁ ଫ୍ୟାନ୍ ମାନଙ୍କର ଯେଉଁ ଚିତ୍କାର ରହିବ, ଯେଉଁ ଚିୟର ଅପ୍ ରହିବ, ତାହା ଭାରତ ପାଇଁ ପ୍ଲସ୍ ପଏଣ୍ଟ ହେବ।
ହଁ, ପ୍ଲସ୍ ପଏଣ୍ଟ ହବ, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ତ ଆପଣ ଜାଣିଥିବେ, ମୁଁ ମାନେ I Hope ମୁଁ ଏଠି ଟିକେ ଅନପପୁଲାର ସାଉଣ୍ଡ କରୁନି, କିନ୍ତୁ ଆମ ଇଣ୍ଡିଆର ଯୋଉ ଫ୍ୟାନ୍ ସପୋର୍ଟଟା ଆପଣ ଜାଣିଥିବେ ଟିକେ ଇଣ୍ଟରେଷ୍ଟିଂ।
ତାକୁ interesting is the right word I can say. It is not like ଆପଣ ଯଦି ଏତିହାଦ ଷ୍ଟାଡିୟମ ଯିବେ କି ଆପଣ ଯଦି ଆଲିଆନ୍ସ ଆରିନା ଯିବେ ମ୍ୟୁନିକରେ କି ଯଦି ଆପଣ ରିଅଲ ମ୍ୟାଡ୍ରିଡର ବାର୍ନାବେଉ କି ବାର୍ସେଲୋନାର ନ୍ୟୁ କ୍ୟାମ୍ପକୁ ଯିବେ, ସେଠି ତାଙ୍କର ଯୋଉ କଲଚର ଅଛି, ଫ୍ୟାନ କଲଚର, ସେମାନେ ଅପୋନେଣ୍ଟକୁ ଫାର୍ଷ୍ଟ ରୁ 90 ମିନିଟ୍ସ ଯାଏଁ କଣ୍ଟିନ୍ୟୁଅସଲି ସେମାନେ ହୁଟ୍ କରିବେ ବା ସେମାନେ ନିଜ ଟିମକୁ ଏମିତି ଏନକରେଜ କରିବେ ଯେ 2-0 ଡାଉନ ଥିଲେ ବି ସେମାନେ 3-2 ରେ ଜିତିଲା ଭଳିଆ ତାଙ୍କୁ ଶକ୍ତି ଦେବେ। କିନ୍ତୁ ଆମର ଇଣ୍ଡିଆରେ କଣ ଟିକେ ଅଛି ଯେ ଆମର ଟିକେ ବହୁତ ଅବସେସନ ଅଛି ଯେ ସବୁବେଳେ ଯେମିତି ସବୁ ଜିନିଷ ପରଫେକ୍ଟ ଚାଲିଥାଉ। ତେଣୁ ଯଦି ଅପୋନେଣ୍ଟ ସ୍ମାର୍ଟ ଥିବ ଆଉ ଯଦି ଅଷ୍ଟ୍ରେଲିଆ ଟିମ୍ ଯୋଉ ମ୍ୟାଚୁର୍ଡ ଆଉ ଷ୍ଟ୍ରଙ୍ଗ ଅଛି, ସେମାନେ ଜାଣିବେ ଯେ ଏଇଟା ଠିକ ଅପୋନେଣ୍ଟରେ ମାନେ ଅପୋଜିଟରେ ପରିଣତ ହେଇଯିବ ଯୋଉ ଆଡଭାଣ୍ଟେଜଟା। ଯଦି ଗୋଟେ ଚିପଲି ଯଦି ଗୋଟେ ବଡ ବ୍ୟାଟ୍ସମ୍ୟାନ ଆମର ଚାଲିଗଲା କି ଯଦି ପ୍ରଥମରୁ ଟ୍ରାଭିସ୍ ହେଡ୍ ଯେମିତି କାଲି ବ୍ୟାଟିଂ କଲେ, ଯଦି କଲେ, ହଠାତ୍ ଦେଖିବେ ଆପଣ ଏଇ ଷ୍ଟାଡିୟମଟା, ମୋର ମନେ ଅଛି, ମାନେ ଏକଦମ ପୁରା ସାଇଲେଣ୍ଟ ହେଇଯିବ। 2016ରେ ଯେତେବେଳେ ମୁଁ ଯାଇଥିଲି ୱାର୍ଲଡ କପ୍ ସେମିଫାଇନାଲ ଟି20ରେ, ବହୁତ ଚିଲ୍ଲା ଚିଲ୍ଲି ଚାଲିଥିଲା ଟୁ, କାହିଁକି ନା 192 ଗଲା, କୋହଲି ବହୁତ ମାରିଲେ। କିନ୍ତୁ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୋ ବଲରେ ଲେଣ୍ଡଲ ସିମନ୍ସଙ୍କର କ୍ୟାଚ୍ ହେଲା ଆଉ ସେ ପୁଣି ଫ୍ରି ହିଟ୍ରେ ସିକ୍ସ ମାରିଲେ, ଆଉ ତାପରେ ଯେମିତି ଆଣ୍ଡ୍ରୁ ରସେଲ ଆସିଲେ, ଡ୍ୟୁ ଆସିଗଲା, ଦିଟା ଖଣ୍ଡେ ଛଅ ହେଇଗଲା, ପୁରା ଷ୍ଟାଡିୟମ ମୋର ମନେ ଅଛି, 35,000 ଲୋକଙ୍କ ଭିତରେ ଅଲମୋଷ୍ଟ 70% ଲୋକ ପୁରା ଚୁପ୍ ହେଇଗଲେ, କାହିଁକିନା ଗୋଟେ ନିରାଶ ଗୋଟେ ଇଏ। ତେଣୁ ଆମର ଯୋଉ ସେଇ ଟାଇପର ଫାନାଟିକ ଫ୍ୟାନ କ୍ରାଉଡ ଦରକାର।
ମହାପାତ୍ର, ଆପଣ ଡ୍ୟୁ କଥା କହିଲେ, ଡ୍ୟୁ ଫ୍ୟାକ୍ଟର ଏବେ ରହିବାର ଆଶଙ୍କା ରହୁଛି କି? କାହିଁକିନା ଯୋଉ ଟିମ୍ ଇଭିନିଂରେ ଖେଳିବ ତା ପାଇଁ ସେଇଟା ଗୋଟେ ଅବଷ୍ଟାକଲ ହେଇକି ସାମ୍ନାକୁ ଆସିପାରେ କି? ଏବେ ତ ଟିକେ ଶୀତ ବି ପଡ଼ିଲାଣି।
ଡ୍ୟୁ ତ ଫ୍ୟାକ୍ଟର ଡେଫିନେଟଲି ରହିବ, ରହୁଛି, ରହୁଛି ଆଉ ରହିବ। କିନ୍ତୁ ଏଇଥିରେ ଯଦି ଆପଣ ଜାଣିବେ, ଯେତେ ଆପଣ ପୁରୁଣା ମ୍ୟାଚ୍ ଯଦି କଭର କରୁଥିବେ, ସେଇଟାରେ ଆକ୍ଚୁଆଲି ଟିକେ ବେଶୀ ଛାପ ପଡିଗଲା ଆମର ବହୁତ ଟିମ୍ ଉପରେ। ସେଇଥିପାଇଁ ଆପଣ ଦେଖିଲେ ବହୁତ ଟିମ୍ ୱାର୍ଲଡ କପ୍ରେ ଟସ୍ ଜିତିକି ପ୍ରଥମେ ନେଇଗଲେ ବୋଲିଂ, କାହିଁକି ନା ତାଙ୍କୁ ଦେଖାଗଲା ଯେ ହଁ, ଏଠି ଏମିତି ରେକର୍ଡ ଅଛି, ଏମିତି ବାଇଲେଟରାଲ ସିରିଜ ରହିଛି ଆଉ ଆଇପିଏଲ ର ଗୋଟେ ବହୁତ ବଡ ସ୍ୟାଡୋ ରହିଲା। କିନ୍ତୁ ଆପଣ ଜାଣିଥିବେ, ୟା ଆଗରୁ ଯେତେ ସବୁ ୱାନ୍ ଡେ ଇଣ୍ଟରନ୍ୟାସନାଲ ହଉଥିଲା ଡେ ନାଇଟ୍, ସେଗୁଡାକ 2:30 ନହେଲେ 3 ଓ କ୍ଲକ୍ ହଉଥିଲା। ତାର ଯେତେବେଳେ ଇଣ୍ଟରଭାଲ ହଉଥିଲା, ତାପରେ ସେକେଣ୍ଡ ବ୍ୟାଟିଂ ଆରମ୍ଭ ହଉଥିଲା, 7:15 ଖଣ୍ଡେ ବେଳକୁ ଆରମ୍ଭ ହଉଥିଲା, ଡ୍ୟୁ ଆସିଲା ବେଳକୁ 8ଟା ବାଜିଯାଏ। ତେଣୁ ସେତେବେଳକୁ ହାର୍ଡଲି 5-6 ଓଭର ପରେ ବ୍ୟାଟିଂ ଏକଦମ ଇଜି ହେଇଯାଉଥିଲା। କିନ୍ତୁ ଏବେ ଯଦି ଆଉ ଆଇପିଏଲ ଆପଣ ଜାଣିଛନ୍ତି, 7:30ରେ ମ୍ୟାଚ୍ ହବ, ପୁରା ଏକଦମ ଫୁଲ ଡ୍ୟୁରେ ଖେଳ ହଉଛି, ଯେମିତି ବଲ୍ ଗୁଡାକ ଏକଦମ ସୋପ୍ ଭଳିଆ, ସାବୁନ ଭଳିଆ ହେଇଯାଏ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ୱାର୍ଲଡ କପ୍ ର ରୁଲ ହଉଛି 2ଟା ବେଳେ ଆରମ୍ଭ ହଉଛି, 6:15ରେ ବ୍ୟାଟିଂ ହଉଛି ସେକେଣ୍ଡ ର, ଆଟଲିଷ୍ଟ 20 ଓଭର୍ସ, କାହିଁକିନା 8ଟା ଖଣ୍ଡେ ବେଳକୁ ଯଦି ଡ୍ୟୁ ଆସୁଛି, 20-25 ଓଭର୍ସ ପୁରା ବିନା ଡ୍ୟୁରେ ଖେଳ ହଉଛି। ଆଉ ଲାଇଟ୍ସ ରେ ଆଉ ସୁଇଙ୍ଗିଂ କଣ୍ଡିସନ ଟିକେ ରହୁଛି, କାହିଁକିନା ଯେତେବେଳେ ଟିକେ ଏୟାର ର ଫ୍ଲୋ ହଉଛି ବା ଯେମିତି ବମ୍ବେରେ ଆମର ଆରବିଆନ ସି ରୁ ଟିକେ ବହୁତ ପାଖ ହଉଛି ଷ୍ଟାଡିୟମ, ଆଉ ସେଠି ପୁଣି ହାଇ ଟାଇଡ୍ ହେଲେ, ତେଣୁ ବଲର ଯୋଉ ସୁଇଙ୍ଗ ର ବେନିଫିଟ ମିଳୁଛି 20-15 ଓଭର, ଆଉ ସେତେବେଳକୁ ଏତେ ୱିକେଟ ଯାଉଛି। ତାପରେ ଆପଣ ଏବେ ବି ଜାଣିଥିବେ, ଆମର ଯୋଉ ୱାନ୍ ଡେ ର କଲଚର ଏବେ ଚେଞ୍ଜ ହେଇଯାଇଛି। ସମସ୍ତେ ଏକଦମ ଫ୍ଲାଟ ପିଚ୍ ରେ ଆଇଡିଆଲ କଣ୍ଡିସନରେ 428, 397, 399 ଏମିତି କରୁଛନ୍ତି ପ୍ଲେୟାର ମାନେ, 49 ବଲ୍ସରେ, 140 ବଲ୍ସରେ। ଯୋଉଠି ଟିକିଏ ଚ୍ୟାଲେଞ୍ଜିଂ କଣ୍ଡିସନ ହଉଛି, ଆଉ ଆପ୍ଲିକେସନ ନାହିଁ। ଆପଣଙ୍କୁ ଆଉ ପୁରୁଣା ଭଳିଆ ମିଳିବେନି ପ୍ଲେୟାର, ଯେମିତି ମହିନ୍ଦର ଅମରନାଥ ବା ଜାଭେଦ ମିଆଁଦାଦ ବା ଏଇ ଟାଇପର ପ୍ଲେୟାର ଯିଏକି ଏକଦମ ମାନେ ଯୋଉ କହନ୍ତି crash
ତଥାପି ସାର୍, ଅଷ୍ଟ୍ରେଲିଆନ ଟିମ୍ର Australian ଟିମ୍ର କ'ଣ ଏମିତି ମାନେ ଅଛି, ଅସୁବିଧା ଅଛି କିମ୍ବା ସମସ୍ୟା ଅଛି କିମ୍ବା କିଛି ବି ଏମିତି ତ୍ରୁଟି ଅଛି ଯାହାକୁ ଆମ ବୋଲର କିମ୍ବା ଆମ ବ୍ୟାଟର ମାନେ କ୍ୟାଚ୍ କରିପାରିବେ?
ହଁ, ଅଛି ଆଜ୍ଞା, ଡେଫିନେଟଲି ଅଛି। କୋଉ ଟିମ୍ ତ ପରଫେକ୍ଟ ନୁହଁ। ଆପଣ ଯଦି ଦେଖିବେ, ଅଷ୍ଟ୍ରେଲିଆର ଷ୍ଟ୍ରଙ୍ଗ ପଏଣ୍ଟ ହଉଛି ଏପର୍ଯ୍ୟନ୍ତ ଏବେ ବି ତାଙ୍କର ସେମାନେ ପୁରା ବେସ୍ କଭର କରିନାହାନ୍ତି ଇଣ୍ଡିଆ ଭଳିଆ। ତାଙ୍କର ମେନ୍ ଆଡଭାଣ୍ଟେଜ ହଉଛି ୱାର୍ନର ଆଉ ହେଡ୍। ଟ୍ରାଭିସ୍ ହେଡ୍ ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଥିଲେ ଯେ ସେମାନେ 14ଟା ପ୍ଲେୟାରରେ ଦି ତିନିଟା ମ୍ୟାଚ୍ ଖେଳିଲେ, କାହିଁକିନା ସେମାନେ ରିପ୍ଲେସ୍ କଲେନି। ସେମାନେ କହିଲେ ଯେବେ ସେ ଫିଟ୍ ହେବେ ସେ ଖେଳିବେ, କାହିଁକିନା ସେ ଯୋଉ 180 ଡିଗ୍ରୀ, 360 ଡିଗ୍ରୀର ବେନିଫିଟ ଦଉଛନ୍ତି ବ୍ୟାଟିଂ, ଫିଲ୍ଡିଂ ଆଉ ବୋଲିଂରେ ବି। ଆପଣ ଦେଖିଲେ କେମିତି କାଲି ବୋଲିଂ କଲେ। ତେଣୁ ଟ୍ରାଭିସ୍ ହେଡ୍ର ବ୍ୟାଟିଂ ଯୋଉ ଅଛି, ସେ ଏକଦମ ଫୁଲ ଫ୍ଲେଜ୍। ସେ ହଉଛି ରୋହିତ ଶର୍ମାର ଜବ୍ ସେ ଆମର ପ୍ୟାରାଲାଲି କରିବାକୁ ଟ୍ରାଏ କରୁଛନ୍ତି। ଆଉ ୱାର୍ନର ତାଙ୍କର ଆସିଓର୍ଡ ବ୍ୟାଟିଂ କରୁଛନ୍ତି, ଯେମିତି ଗୋଟେ ନ୍ୟୁ ତାଙ୍କର ଯିବା ରିଟାୟାର କରିବା ଆଗରୁ ଏଇଟା ତାଙ୍କର ଗୋଟେ ଫୁଲ ଫ୍ଲେଜ୍ ଦେଖିବାକୁ ଚାହୁଁଛନ୍ତି ଯେ ସେ କେମିତି କ୍ରିଟିକ୍ ମାନଙ୍କୁ ରଙ୍ଗ କରିଦେବେ। କିନ୍ତୁ ୟା ପରେ ତାଙ୍କର ଯୋଉ ଆଉ କିଛି ସମ୍ ଏକ୍ସଟେଣ୍ଟ ହଉଛି ମିଚ୍ ମାର୍ଶ ବି ଖେଳୁଛନ୍ତି, କିନ୍ତୁ ତାପରେ ତାଙ୍କର ମିଡଲ ଆଉ ଲୋଅର ମିଡଲ ଅର୍ଡର ସସ୍ପେକ୍ଟ ଅଛି। ସେଇ ଟାଇପର ଆସ୍ୟୁରାନ୍ସ ନାହିଁ ଯେମିତି ଆମର ଶ୍ରେୟସ ଆୟର, ରାହୁଲ ଅଛନ୍ତି ବା ଇଭିନ୍ ଆମର ଯୋଉ ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଆଉ ବିରାଟ କୋହଲି, ତାଙ୍କର ସେଇ ପୋଜିସନ କେହି ନେବା ଅବସ୍ଥାରେ ନାହାନ୍ତି।
ଅମ୍ବିକା ବାବୁ, ଆଉ ଟିକେ ବେଶୀ ପଛକୁ ଆମେ ଯିବାନି, ବେଶୀ ପଛ ମ୍ୟାଚ୍କୁ ଆମେ ଯିବାନି।
ତାଙ୍କର ଲାବୁଶାନେ
ଚଳିତ ୱାର୍ଲଡ କପ୍ରେ ରିସେଣ୍ଟ ଦୁଇଟି ମ୍ୟାଚ୍କୁ ଆମେ ଅନୁଶୀଳନ କରିବା, ଯେମିତିକି ସେମିଫାଇନାଲ କଥା କୁହନ୍ତୁ, ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ କଥା କୁହନ୍ତୁ, ଆଉ ଗୋଟେ ମ୍ୟାଚ୍ ଯେଉଁଟାକି ୟାଦଗର ହେଇ ରହିବ, ଆଫଗାନିସ୍ତାନ ଅଷ୍ଟ୍ରେଲିଆ କଥା କୁହନ୍ତୁ, ଯେଉଁ ମ୍ୟାଚ୍ କି ନିଶ୍ଚିତ ପରାଜୟଟାକୁ ବିଜୟ ପରିଣତ କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ପ୍ରୟାସ ଥିଲା, ଏହା ମଧ୍ୟ ଆମ ପାଇଁ କହିପାରିବା ଯେ ବହୁତ ଚ୍ୟାଲେଞ୍ଜ ରହିବ ଭାରତ ପାଇଁ।
ଆବସଲ୍ୟୁଟଲି, ଆପଣ ପରଫେକ୍ଟ କହିଲେ। କାହିଁକି ନା ମୁଁ ଏଠି ଆପଣ ପ୍ଲେୟାରକୁ, ତାଙ୍କ ଫର୍ମକୁ କିଛି ଦେଖିବେନି। କାହିଁକି ନା ମୁଁ ଯଦି ହେଲେ ଅଷ୍ଟ୍ରେଲିଆ ଏଗେନଷ୍ଟ ଖେଳୁଥିବି, ଯଦି ହାଜେଲଉଡ ବି ଆସିବେ, ମତେ ଡର ରହିବ। ଯଦି 45 ରନ୍ ଥିବ, ଏଇ ଅଷ୍ଟ୍ରେଲିଆ ଟିମ୍ କେବେ ଗିଭ୍ ଅପ୍ କରେନି। ଏଇଟା ହଉଛି ଡିଫରେନ୍ସ ଦେଖନ୍ତୁ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ। ଅଷ୍ଟ୍ରେଲିଆ ଫାର୍ଷ୍ଟ ଦିଟା ମ୍ୟାଚ୍ ହାରିଲେ, ଇଂଲଣ୍ଡ ହାରିଲେ, କିନ୍ତୁ ଅଲମୋଷ୍ଟ ଲାଗିଲା ଯେମିତି ଇଂଲଣ୍ଡ କହିଲା ଆମେ ଘରକୁ ଫେରିଯିବୁ, ଏଇଟା ଆମ ପାଇଁ ନୁହଁ, ଆମେ ପୁଣି ନୂଆ ଟ୍ରାଏ କରିବୁ। କିନ୍ତୁ ଅଷ୍ଟ୍ରେଲିଆ ଗିଭ୍ ଅପ୍ କରେନି। ଆପଣ ଯଦି ଦେଖିବେ, 1987ରେ ଯେତେବେଳେ ଆସିଥିଲେ, ଇଣ୍ଡିଆ ଓ ପାକିସ୍ତାନ ଥିଲେ ସୁପ୍ରିମଲି କନଫିଡେଣ୍ଟ ଆଉ ସେମାନେ ଫେଭରେଟ ଥିଲେ। ସେଇ ଯୋଉ ଆଲାନ ବର୍ଡରଙ୍କ ଟିମରେ ଏକଦମ ଯୋଉ କହନ୍ତି ଆମେଚୁଅର ପ୍ଲେୟରକୁ ନେଇକି ଆସିଥିଲେ, ସେଇ କେହି ଜାଣିନଥିଲେ ଷ୍ଟିଭ।